ମଥୁରାର ରାଜା ଥିଲେ ମହାବଳୀ କଂସ। କଂସଙ୍କ ସ୍ୱଭାବ ଅତ୍ୟନ୍ତ ନିଷ୍ଠୁର ଥିଲା। ସେ ଜଣେ ଅତ୍ୟାଚାରୀ ରାଜା ଥିଲେ। କଂସଙ୍କର ପିତା ଥିଲେ ମହାରାଜା ଉଗ୍ରସେନ। କଂସ ଉଗ୍ରସେନକୁ ବନ୍ଦୀ କରି ରାଜା ହୋଇଥିଲେ। କଂସଙ୍କର ଅତ୍ୟାଚାରରେ ସାରା ଦୁନିଆ ଥରହର ହେଉଥିଲା।
କଂସଙ୍କର ଭଉଣୀ ଥିଲେ ଦେବକୀ। କଂସ ଦେବକୀଙ୍କ ବିବାହ ବସୁଦେବଙ୍କ ସହିତ କରାଇଦେଲେ। ଏହି ବିବାହରେ ଅତ୍ୟନ୍ତ ଖୁସି ହୋଇ କଂସ ଦେବକୀ ବସୁଦେବଙ୍କୁ ରଥରେ ବସାଇ ନଗର ପରିକ୍ରମା କରୁଥିଲେ।
ଠିକ୍ ଏହି ସମୟରେ ଆକାଶରୁ ଶୂନ୍ୟବାଣୀ ହେଲା, ରେ ରେ କଂସ, ତୋର ଭଉଣୀ ଦେବକୀଙ୍କ ଗର୍ଭରୁ ଯେଉଁ ଅଷ୍ଟମ ସନ୍ତାନ ଜନ୍ମ ନେବ, ସେ ପାପର ବିନାଶ ପାଇଁ ଏ ଧରାରେ ଜନ୍ମ ନେବ। ସେ ହେବ ତୋର ମୃତ୍ୟୁର କାରଣ। ତାରି ହାତରେ ତୋର ମୃତ୍ୟୁ ହେବ। ଏପରି ଶୂନ୍ୟବାଣୀ ଶୁଣି କଂସ ଭୟରେ ଥରି ଉଠିଲେ। ସେ ତାଙ୍କ ଜୀବନରେ ଆଗରୁ କେବେ ବି ଏପରି ଭୟଭୀତ ହୋଇନଥିଲେ। ଶେଷରେ କଂସଙ୍କର ଏହି ଭୟ କ୍ରୋଧରେ ପରିଣତ ହେଲା। ବିଳମ୍ବ ନ କରି ନିଜର ତରବାରୀ ଉଠାଇ ସେ ରଥରୁ ଓହ୍ଲାଇ ପଡ଼ିଲେ। ଏଥିସହିତ ନିଜ ଭଉଣୀ ଦେବକୀଙ୍କୁ ହତ୍ୟା କରିବା ପାଇଁ ସେ ଆଗକୁ ଅଗ୍ରସର ହେଲେ। ଏହା ଦେଖି ବସୁଦେବ କଂସଙ୍କ ପାଦ ତଳେ ପଡ଼ି ନିବେଦନ କରି କହିଲେ, ହେ ମହାରାଜା କଂସ, ଶୂନ୍ୟବାଣୀ ଅନୁଯାୟୀ ଦେବକୀଙ୍କ ଅଷ୍ଟମ ସନ୍ତାନ ଆପଣଙ୍କ ମୃତ୍ୟୁର କାରଣ ହେବ, ମାତ୍ର ଦେବକୀ ନୁହନ୍ତି। ଆପଣ ଦୟାକରି ଦେବକୀଙ୍କୁ ଛାଡ଼ି ଦିଅନ୍ତୁ। ମୁଁ ଆପଣଙ୍କୁ କଥା ଦେଉଛି, ଦେବକୀଙ୍କର ସନ୍ତାନ ଜନ୍ମ ହେବା ମାତ୍ରେ ମୁଁ ତାକୁ ଆପଣଙ୍କ ହାତରେ ଅର୍ପଣ କରିବି। ଏହାପରେ କଂସ ଟିକିଏ ଶାନ୍ତ ପଡ଼ି କହିଲେ, ଠିକ୍ ଅଛି, ତୁମର ସନ୍ତାନ ଜନ୍ମ ହେବା ମାତ୍ରେ ତାକୁ ତୁମେ ମୋ ହାତରେ ଅର୍ପଣ କରିବ। ଏଥିସହିତ ସେହି ଦିନଠାରୁ ଦେବକୀ ବସୁଦେବଙ୍କୁ କଂସ ବନ୍ଦିଶାଳାରେ ବନ୍ଦୀ କରି ରଖିଲେ। ସେମାନଙ୍କ ହାତ ଆଉ ପାଦରେ ଲୁହାର ଶକ୍ତ ବେଢ଼ି ପକାଇ ରଖିଲେ। କାରାଗାରରେ ଅନେକ ସିପାହୀ ସେ ଦୁହିଁଙ୍କୁ ଜଗି ରହିଲେ।
ଏମିତି ଭାବରେ ଦିନ ଗଡ଼ି ଚାଲିଲା। ଦେବକୀ ନିଜର ପ୍ରଥମ ସନ୍ତାନକୁ ଜନ୍ମ ଦେଲେ। ଏ ଖବର ପ୍ରହରୀମାନେ ସଙ୍ଗେ ସଙ୍ଗେ ଯାଇ କଂସଙ୍କ କାନରେ ପକାଇଦେଲେ। ବିଳମ୍ବ ନ କରି କଂସ ଦେବକୀଙ୍କ ନିକଟକୁ ଆସି ତାଙ୍କର ନବଜାତ ସନ୍ତାନକୁ
ତାଙ୍କ ନିକଟରୁ ଛଡ଼ାଇ ନେଇ ତାର ହତ୍ୟା କଲେ। ଏହିପରି ଭାବରେ ଦେବକୀ ବସୁଦେବଙ୍କ ସାତୋଟି ସନ୍ତାନକୁ ଜଣକ ପରେ ଜଣେ କରି କଂସ ହତ୍ୟା କରି ଚାଲିଲେ। ସମୟକ୍ରମେ ଦେବକୀଙ୍କ କୋଳରେ ଅଷ୍ଟମ ସନ୍ତାନ ଜନ୍ମଗ୍ରହଣ କଲେ। ସେଦିନ ଥିଲା ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ତିଥି। ଠିକ୍ ମଧ୍ୟରାତ୍ର ସମୟରେ ଶିଶୁପୁତ୍ର ଦେବକୀଙ୍କ କୋଳମଣ୍ଡନ କଲେ। ଠିକ୍ ସେହି ସମୟରେ ଦେବକୀ ବସୁଦେବଙ୍କୁ ଆଶ୍ଚର୍ଯ୍ୟ କରି ଭଗବାନ ବିଷ୍ଣୁ ସେଠାରେ ଆବିର୍ଭାବ ହେଲେ। ନିଜର ବିଶ୍ୱରୂପ ଦର୍ଶନ ଦେଇ ଭଗବାନ ବିଷ୍ଣୁ ଦେବକୀ ବସୁଦେବଙ୍କୁ କହିଲେ, ମୁଁ ତୁମର ଅଷ୍ଟମ ସନ୍ତାନ ଭାବରେ ତୁମ କୋଳରେ ଜନ୍ମ ନେଇ ସାରିଛି। ଏଥିସହିତ ମୁଁ ତୁମର ସପ୍ତମ ସନ୍ତାନକୁ ମୋର ଦିବ୍ୟ ଶକ୍ତି ବଳରେ ଜୀବିତ ରଖିଛି। ସେ ବର୍ତ୍ତମାନ ବସୁଦେବଙ୍କର ପ୍ରଥମ ପତ୍ନୀ ରୋହିଣୀଙ୍କ କୋଳରେ ବଢ଼ୁଅଛି। ତୁମମାନଙ୍କର ଦୁଃଖର ଦିନ ଏବେ ଶେଷ ହେଲା। ଭକ୍ତିର ସହିତ ବସୁଦେବ ଏବଂ ଦେବକୀ ଭଗବାନ ବିଷ୍ଣୁଙ୍କୁ ମୁଣ୍ଡ ନୁଆଇଁ ପ୍ରଣାମ କଲେ। ସେମାନେ ଆଖି ଖୋଲି ଦେଖିଲା ବେଳକୁ ଭଗବାନ ବିଷ୍ଣୁ ସେଠାରୁ ଅନ୍ତର୍ଧ୍ୟାନ ହୋଇସାରିଥିଲେ। ଏଥିସହିତ ତାଙ୍କ ହାତ ପାଦରେ ପଡ଼ିଥିବା ଲୁହାର ଶକ୍ତ ବେଢ଼ି ସେତେବେଳକୁ ଖୋଲି ସାରିଥିଲା। ତାହା ସହିତ କାରାଗାରର ଦ୍ୱାର ମଧ୍ୟ ଖୋଲା ଥିଲା। ସିପାହୀମାନେ ଗଭୀର ନିଦ୍ରାରେ ଶୟନ କରିସାରିଥିଲେ। ବସୁଦେବ ବିଳମ୍ବ ନ କରି ସଙ୍ଗେ ସଙ୍ଗେ ନବଜାତ ସନ୍ତାନ କୃଷ୍ଣଙ୍କୁ ଗୋଟିଏ ଟୋକେଇରେ ରଖି ବାହାରକୁ ବାହାରି ଗଲେ। ସେତେବେଳକୁ ରାତ୍ରର ଶେଷ ପ୍ରହର। ସେ ସମୟରେ ପ୍ରବଳ ବର୍ଷା ଲାଗି ରହିଥାଏ। ବସୁଦେବ ଯମୁନା ନଦୀ ପାରି ହୋଇ ବକୁଳରେ ପହଞ୍ଚିବାକୁ ଚାଲିବାକୁ ଲାଗିଲେ। ସେହି ବର୍ଷା ରାତିରେ ନିଜ ଜୀବନକୁ ଭୟ ନ କରି ବସୁଦେବ ଆଗକୁ ଆଗକୁ ଚାଲିଥାନ୍ତି। ସେଦିନ ଯମୁନା ନଦୀ ପ୍ରବଳ ପାଣିରେ ଉଛୁଳୁଥାଏ, କିନ୍ତୁ ଆଶ୍ଚର୍ଯ୍ୟ କରି ଯମୁନା ନଦୀ ଦୁଇ ଭାଗ ହୋଇଗଲା।
ତାହା ସହିତ ସପ୍ତଫେଣୀ ନାଗ ନିଜର ଫଣା ଉଠାଇ ବର୍ଷାରୁ ନବଜାତ ସନ୍ତାନ କୃଷ୍ଣଙ୍କୁ ରକ୍ଷା କରିବାରେ ଲାଗିଲେ। ଶେଷରେ ବସୁଦେବ ଯାଇ ବକୁଳରେ ପହଞ୍ଚିଗଲେ। ବକୁଳରେ ନିଜର ବନ୍ଧୁ ନନ୍ଦଙ୍କ ଘରେ ପହଞ୍ଚି ବସୁଦେବ ଯାହା ଦେଖିଲେ, ଆଶ୍ଚର୍ଯ୍ୟ ନ ହୋଇ ରହିପାରିଲେ ନାହିଁ।
ନନ୍ଦଙ୍କ ଘରର ମୁଖ୍ୟ ଦ୍ୱାର ଖୋଲା ଥିଲା। ନନ୍ଦଙ୍କର ପତ୍ନୀ ଯଶୋଦା ଠିକ୍ ସେହି ସମୟରେ ଏକ କନ୍ୟା ସନ୍ତାନକୁ ଜନ୍ମ ଦେଇ ଗଭୀର ନିଦ୍ରାରେ ଶୋଇଯାଇଥିଲେ। ବସୁଦେବ ତୁରନ୍ତ ନବଜାତ କନ୍ୟା ଯୋଗମାୟାଙ୍କୁ ନେଇ କୃଷ୍ଣଙ୍କୁ ଯଶୋଦାଙ୍କ ନିକଟରେ ଶୋଇଦେଇ ସେଠାରୁ ବାହାରି ଆସିଲେ। ଏହାପରେ ବସୁଦେବ ଆସି କାରାଗାରରେ ପହଞ୍ଚିଗଲେ। ସେଠାରେ ପହଞ୍ଚିବା ମାତ୍ରେ ପୂର୍ବ ପରି ଦେବକୀ ଯଶୋଦାଙ୍କ ହାତ ପାଦରେ ଲୁହାର ବେଢ଼ି ପଡ଼ିବା ସହିତ କାରାଗାରର ଦ୍ୱାର ବନ୍ଦ ହୋଇଗଲା। ସିପାହୀମାନେ ବିଳମ୍ବ ନ କରି ନିଦରୁ ଉଠି ବସିଲେ। କ୍ଷଣକ ମଧ୍ୟରେ ନବଜାତ ଶିଶୁର କ୍ରନ୍ଦନ ସିପାହୀମାନଙ୍କ କାନରେ ପଡ଼ିଲା। ବିଳମ୍ବ ନ କରି ସିପାହୀମାନେ ଏ ଖବର କଂସ ରାଜାଙ୍କୁ ଦେଲେ। ସମ୍ବାଦ ଶୁଣି କଂସ କାରାଗାରରେ ଦେବକୀ ବସୁଦେବଙ୍କ ନିକଟରେ ପହଞ୍ଚିଗଲେ। କଂସଙ୍କୁ ଦେଖି ଦେବକୀ ବସୁଦେବ କହିଲେ, ହେ ରାଜା କଂସ, ଆମର ଏ ଅଷ୍ଟମ ସନ୍ତାନ ଗୋଟିଏ କନ୍ୟା ସନ୍ତାନ ଭାବରେ ଜନ୍ମ ନେଇଛି, ତେଣୁ ଏହାକୁ ନ ମାରି ଛାଡ଼ି ଦିଅନ୍ତୁ। ଦେବକୀ ବସୁଦେବଙ୍କର କୌଣସି ବି କଥା ନ ଶୁଣି କଂସ ନବଜାତ ଶିଶୁକୁ ଦେବକୀଙ୍କ ହାତରୁ ଛଡ଼ାଇ ନେଲା। ଏଥିସହିତ ନବଜାତ ଶିଶୁର ହତ୍ୟା କରିବାକୁ ଯାଉଥିବା ସମୟରେ ଶିଶୁକନ୍ୟାଟି ଆକାଶରେ ଶୂନ୍ୟରେ ଉଭେଇଗଲା। ଶିଶୁକନ୍ୟାଟି ଏଥିସହିତ ଦେବୀ ମାଙ୍କ ରୂପ ନେଇ କଂସକୁ କହିଲା, ରେ ରେ ମୂର୍ଖ କଂସ, ତୋର ନିଧନ ପାଇଁ ଦେବକୀଙ୍କ କୋଳରେ ଅଷ୍ଟମ ସନ୍ତାନ ଜନ୍ମ ନେଇସାରିଛି। ସେ ଏବେ ବକୁଳରେ ବଢ଼ୁଛି। ଆଜିଠାରୁ ତୁ ଡରି ଡରି ତୋର ମୃତ୍ୟୁର ଦିନକୁ ଅପେକ୍ଷା କରି ରହ। ଦିବ୍ୟବାଣୀ ଅନୁସାରେ ଶେଷରେ କଂସ କୃଷ୍ଣଙ୍କ ହାତରେ ନିଧନ ହେଲା।